ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ମୋ ସହିତ ଅଛନ୍ତି ମୋର ବନ୍ଧୁ କର୍ମକାଣ୍ଡ ବିଶାରଦ ପଣ୍ଡିତ ପ୍ରସନ୍ନ କୁମାର ଷଡ଼ଙ୍ଗୀ।
ଆଜ୍ଞା ନମସ୍କାର।
ସେ ଆପଣମାନଙ୍କୁ ଆଜିର ଅଧ୍ୟାୟରେ ବିଶଦ ଭାବରେ ନବରାତ୍ରି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଦେବେ।
ଆଜ୍ଞା।
ସମୟ ନିର୍ଘଣ୍ଟ କ'ଣ ରହିଛି, ନବରାତ୍ରି କାହିଁକି ପାଳନ କରାଯାଏ ଏବଂ ଯେଉଁ କନ୍ୟାମାନଙ୍କର ବିବାହ ହୋଇପାରୁନାହିଁ ସେମାନେ ଏହି ସମୟରେ କ'ଣ କରିବା ଉଚିତ। ଆସନ୍ତୁ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ପ୍ରସନ୍ନ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ।
ପ୍ରସନ୍ନ ବାବୁ, ନବରାତ୍ରି ଯେଉଁ ପାଳନ କରାଯାଏ, ଏହା ପଛରେ କିଛି କାହାଣୀ ବା କିମ୍ବଦନ୍ତୀ କିଛି ରହିଛି କି?
ଆଜ୍ଞା। ଆଜ୍ଞା, ନିଶ୍ଚୟ ରୂପେ ଏହା ପଛରେ ବହୁତ ବଡ଼ ପୁରାଣଗତ ରହସ୍ୟ ରହିଛି, ଯାହାକି ପୁରାଣରେ ବର୍ଣ୍ଣିତ ଯାହା ଅଛି ସେଥିରେ ବୃହସ୍ପତି ଦିନେ ବ୍ରହ୍ମାଜୀଙ୍କୁ ପ୍ରଶ୍ନ କଲେ କି ଏ ନବରାତ୍ର କାହିଁକି ପାଳନ କରାଯାଏ। ଯାହାକି ବ୍ରହ୍ମାଜୀ ବୃହସ୍ପତିଙ୍କୁ କହିଲେ ତାହା ହେଉଛି, ଜଣେ ବ୍ରାହ୍ମଣଙ୍କର ଗୋଟେ କନ୍ୟା ଥିଲେ ଯାହାର ନାମ ସୁମତି। ଯିଏକି ସୁମତି ବାଲ୍ୟକାଳରେ ବହୁତ ଦୁର୍ଗାଙ୍କୁ ବହୁତ ଭକ୍ତି ବି କରୁଥିଲେ, ସେ ବହୁତ ଭଲ ପାଉଥିଲେ, ତାଙ୍କର ପୂଜା ଅର୍ଚ୍ଚନା ସମସ୍ତ ଆଦି କାମ ବହୁତ ଭକ୍ତି ସହକାରେ କରୁଥିଲେ। ଦିନେ ଖେଳିବା ସମୟରେ ସେ ପୂଜା ସମୟ ଭୁଲିଗଲେ। ସେ ଭୁଲି କରି ଦିନେ ଦୁର୍ଗା ଦେବୀଙ୍କର ପୂଜା କରିନଥିଲେ, ଯେଉଁଥିପାଇଁ କି ସୁମତିଙ୍କର ବାପା ଯାହାକି ସୁମତିଙ୍କ ଉପରେ ରାଗିକି ସେ ସୁମତି କହିଲେ କି ତୋର ମୁଁ ଗୋଟେ ଏମିତି ଜାଗାରେ ବାହାଘର କରିଦେବି ଯାହାକି ତୋର ସ୍ୱାମୀ ସେ କୋଢ଼ି ଆଉ ଯାହାକି ବହୁତ ଦରିଦ୍ର ହେଇଥିବ। ଆଉ ତାହା ହିଁ କଲେ। ସେ ତାଙ୍କର ଝିଅକୁ ଏମିତି ଗୋଟେ ପୁଅ ସହିତ ବିବାହ ଦେଲେ ଯାହାକି ତାଙ୍କ କହିଥିବା ବଚନ ଅନୁଯାୟୀ ସେ ପୁଅଟି ସମ୍ପୂର୍ଣ୍ଣ ସେୟା ହିଁ ଥିଲା। ଯାହାକି ସୁମତି ମଧ୍ୟ ତାଙ୍କ ବାପାଙ୍କୁ କହିଥିଲେ କି ଯାହା ମୋ ଭାଗ୍ୟରେ ହେବାରେ ଥିବ ସେୟା ହିଁ ନିଶ୍ଚିତ ଘଟିବ। ଆଉ ବ୍ରାହ୍ମଣ ମଧ୍ୟ ନିଜେ କ୍ରୋଧ ହେଇକିନି ତାଙ୍କ ସୁମତି ତାଙ୍କ ଝିଅକୁ କହିଲେ କି ଦେଖାଯାଉ, ଯଦି ତୋର ଭାଗ୍ୟରେ ଏହା ହିଁ ଲେଖା ହେଇଛି ତୁ ତ ଭାଗ୍ୟ ନେଇକି ବଞ୍ଚ ବୋଲି। ତ ଏହାପରେ ସୁମତିକୁ ଦୁର୍ଗା ଦେବୀ ଦିନେ ହଠାତ୍ ପ୍ରସନ୍ନ ହେଲେ। କାହିଁକି ପ୍ରସନ୍ନ ହେଲେ ଏହାର କିମ୍ବଦନ୍ତୀ ହେଉଛି ନା, ସୁମତି ପୂର୍ବ ଜନ୍ମରେ ତାଙ୍କର ଯାହାକୁ ବିବାହ କରିଥିଲେ ତାଙ୍କ ସ୍ୱାମୀ ଜଣେ ଚୋର ଥିଲେ। ଏମିତି ଦିନେ ଚୋରି କରିବା ସମୟରେ ସେ ଧରାଯାଇ କାରାଦଣ୍ଡ ଭିତରେ ଥିଲେ। ଯାହାକି କାରାଦଣ୍ଡରେ ଥିବା ସମୟରେ ଦୁର୍ଗା ପୂଜା ଚାଲିଥିଲା। ଆମର ଯେଉଁ ନବରାତ୍ର ସମୟ, ଏ ସମୟ ଆମର ଯେଉଁଟାକି ବର୍ଷକରେ ଦୁଇଥର କରାଯାଏ, ଯେଉଁଟାକି ଆମର ଆଶ୍ୱିନ ଶୁକ୍ଳପକ୍ଷ ଆଉ ଚୈତ୍ର ଶୁକ୍ଳପକ୍ଷ। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ଆରମ୍ଭ କରି ଆପଣଙ୍କର ନବମୀ ତିଥି ପର୍ଯ୍ୟନ୍ତ ନବରାତ୍ର ପାଳନ କରାଯାଏ, ଯାହାକୁ ଆପଣଙ୍କର ଶାରଦୀୟ ଦୁର୍ଗୋତ୍ସବ ବୋଲି କୁହାଯାଏ, ଶରତକାଳିକ ଦୁର୍ଗୋତ୍ସବ ଯାହାକୁ କୁହାଯାଏ। ଆଉ ଯେଉଁଟା ଚୈତ୍ର ମାସରେ ଯେଉଁଟା ଆମର କରାଯାଏ, ଯେଉଁଟାକି ବାସନ୍ତୀ ଦୁର୍ଗା ଯାହାକୁ ଆମେ କହୁ, ସେଇଟା ତାକୁ ଆମେ ବାର୍ଷିକ ଦୁର୍ଗୋତ୍ସବ ବୋଲି କହିଥାଉ। ତ ଏଇ ଯେଉଁ ସମୟରେ ଶରତକାଳିକ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ଦିନ ଯେଉଁ ଆମର ଏଇ ଯେଉଁ ନବରାତ୍ର ଚାଲୁଥିଲା, ସେଇ ସମୟରେ ଏ ଯେଉଁ ସୁମତି ଆଉ ତାଙ୍କ ସ୍ୱାମୀ କାରାଦଣ୍ଡରେ ଦଣ୍ଡିତ ଥିବା ହେତୁ ସେମାନେ ନବରାତ୍ର ଧରି ବହୁତ କ୍ଷୁଧାରେ ଥିଲେ, କିଛି ଆହାର କରିନଥିଲେ, କ୍ଷୁଧାରେ ଥିଲେ। ତେଣୁକରି ଭଗବତୀ ଦୁର୍ଗା ଦେବୀ ମା ଜଗଦମ୍ବା ତାଙ୍କର ଏହି ଯେଉଁ ଅନାହାରରେ ଯେଉଁ ଥିଲେ ସେଇଥିରେ ସିଏ ସନ୍ତୁଷ୍ଟ ହୋଇ ସିଏ ତାଙ୍କୁ ବର ପ୍ରଦାନ କଲେ। ସେଇ ସନ୍ତୁଷ୍ଟ ହୋଇଥିବାରୁ ଏବେ ସେଇ ସନ୍ତୁଷ୍ଟତାକୁ ଆଖି ଆଗରେ ରଖି ସେ ତାଙ୍କୁ ବର ମାଗିବା ଲାଗି କହିଲେ ସୁମତିକୁ। ତ ସୁମତି ତାଙ୍କୁ ବର ମାଗିଲେ କି ମୋର ଯେଉଁ ସ୍ୱାମୀଙ୍କୁ ମୁଁ ଯେଉଁ ବରଣ କରିଛି, ଯାହାକୁ ବିବାହ କରିଛି, ତାଙ୍କର ଏଇ ଯେଉଁ ସେ ଯେଉଁ ଭିକାରୀ ଅଛନ୍ତି କି ଯେଉଁ କୋଢ଼ି ଅଛନ୍ତି, ତାଙ୍କର ଏଇ ଦୁଃଖ ତାଙ୍କର ଦୂର ହେଇଯାଉ, ଏଇ ବର ମୋତେ ଦିଅନ୍ତୁ। ତ ତେଣୁକରି ସେ ତାଙ୍କୁ ସେଇ ବର ପ୍ରଦାନ କରିଥିଲେ। ତେଣୁକରି ସେଇ ଦିନଠାରୁ ନବରାତ୍ର ପାଳନ କରାଯାଏ।
ଦର୍ଶକ ବନ୍ଧୁ, ଚଳିତ ଅକ୍ଟୋବର ମାସ 17 ତାରିଖ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଦିନଠାରୁ ନବରାତ୍ରି ଆରମ୍ଭ କରାଯାଉଛି।
ଆଜ୍ଞା।
ଏବଂ ଏହି ଦିନ ଯଦି ଆମେ କଳସ ସ୍ଥାପନର ଶୁଭ ସମୟ ଦେଖିବା, ଦିବା 10ଟା ବାଜି 22 ମିନିଟ୍ ଠାରୁ ଦିବା 1 ବାଜି 27 ମିନିଟ୍ ରହୁଛି।
27 ମିନିଟ୍ ମଧ୍ୟ ଆଜ୍ଞା।
ପ୍ରସନ୍ନ ବାବୁ, ଜଣେ ଯଦି ଗୃହୀ ନବରାତ୍ରିର ବ୍ରତ ରଖିବାକୁ ଚାହୁଁଛି,
ଆଜ୍ଞା। ଆଜ୍ଞା। ଆଜ୍ଞା,
ସେ କଳସ ସ୍ଥାପନ କିପରି କରିବ?
ଆଜ୍ଞା, ଯଦି ଆପଣ ଗୃହରେ ଆପଣ ପୂଜା କରିବା ଲାଗି ଚାହୁଁଛନ୍ତି, ପ୍ରତିପଦ ଦିନ ଯେଉଁ ଆପଣଙ୍କର ଯେଉଁ ସମୟ ଆପଣଙ୍କୁ ଏବେ କୁହାଗଲା, ସେଇ ସମୟରେ ଆପଣ ଶୁଦ୍ଧପୂତ ହୋଇ ଆପଣ ସ୍ନାନାଦି କାର୍ଯ୍ୟ ଆପଣ ସମାପ୍ତ କରି ଆପଣଙ୍କର ଯେଉଁ ଘରେ ଆପଣ ଯେଉଁ କକ୍ଷରେ ଆପଣ ପୂଜା କରିବା ଲାଗି ଚାହୁଁଛନ୍ତି, ସେ ପୂଜା ମଣ୍ଡପକୁ ପ୍ରଥମତଃ ଆପଣଙ୍କର ଶୁଦ୍ଧ କରିବେ, ଯାହାକି ଆପଣଙ୍କର ଗଙ୍ଗା ଜଳରେ, ଗୋମୟରେ, ଆପଣଙ୍କର ପଞ୍ଚାମୃତରେ ଆପଣ ତାକୁ ଶୁଦ୍ଧ କରି ସେଇ ସ୍ଥାନକୁ ଶୁଦ୍ଧ କରି ଆପଣଙ୍କର ଗୃହର ଆପଣଙ୍କର ପୂର୍ବ ଆଉ ଉତ୍ତର ଦିଗ ଯେଉଁ କୋଣ ରହିଲା, ଐଶାନ୍ୟ କୋଣ ତାକୁ କୁହାଯାଏ, ସେଇ ଐଶାନ୍ୟ କୋଣରେ ଆପଣଙ୍କର ଆସନଟି ସ୍ଥାପନ କରିବେ। ଆପଣଙ୍କର ଆସନ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଚାହିଁଲେ କାଷ୍ଠର ଆସନ କରିପାରିବେ, କିମ୍ବା ଆପଣଙ୍କର ରଜତ ଆସନ ଯାହାକି ରୂପାର ଆସନ କରିପାରିବେ, କିମ୍ବା ଆପଣ ସ୍ୱର୍ଣ୍ଣ ଆସନରେ ମଧ୍ୟ ଦେବୀଙ୍କୁ ଆପଣ ସ୍ଥାପନ କରିପାରିବେ। ଯେଉଁଥିରେ ଆପଣଙ୍କର ଯଦି ଆପଣ କାଷ୍ଠ ଆସନଟି ଆପଣ ସ୍ଥାପନ କରୁଛନ୍ତି, ତାପରେ ଆପଣ ଲାଲ ବସ୍ତ୍ର ଗୋଟେ ରଖିବେ। ଆପଣଙ୍କର ଦୁର୍ଗାଙ୍କର ମୂର୍ତ୍ତି ହେଉ କିମ୍ବା ଦୁର୍ଗାଙ୍କର ଆପଣଙ୍କର ଫଟୋ ହେଉ, ତାଙ୍କ ଉପରେ ସେଇ ଆସ୍ଥାନ ଉପରେ ଆପଣ ସ୍ଥାପନ କରିବେ। ଦୁର୍ଗା ଦେବୀଙ୍କୁ ଆପଣଙ୍କର ବସ୍ତ୍ର ଲାଲ ବସ୍ତ୍ର ଦେବେ। ଦୁର୍ଗା ଦେବୀଙ୍କର ଆଭୂଷଣ ଯାହାକି ରହିଲା ଆପଣଙ୍କର ଶଙ୍ଖା, ସିନ୍ଦୁର ଆଦି ତାଙ୍କର ଆଭୂଷଣ, ଯାହାକି ଆପଣଙ୍କର କୁଙ୍କୁମ, ଆପଣଙ୍କର ଯାହା ଗୋଟିଏ ଆପଣଙ୍କର ଝିଅର ଯେଉଁ ଆଭୂଷଣ, ଯେମିତି ଝିଅ ଗୋଟେ ଆପଣଙ୍କର ତାର ସଜ ହେବା ଲାଗି ଆଭୂଷଣ ପାଇଁକା ଯାହା ଜିନିଷ ତାଙ୍କର ଦରକାର, ସେଇ ଜିନିଷ ଆପଣ ସେଇ ମାଆଙ୍କୁ ପ୍ରଦାନ କରିବେ। କଜଳ ଆଦି ଆପଣ ପ୍ରଦାନ କରିବେ। ଆପଣଙ୍କର ସେଇ ଯେଉଁ ଦୁର୍ଗା ମୂର୍ତ୍ତି ଆପଣ ସ୍ଥାପନ କଲେ ବା ଫଟୋ ସ୍ଥାପନ କଲେ, ତାର ଡାହାଣ ପାଖରେ ଆପଣ କଳସଟି ସ୍ଥାପନ କରିବେ। ସେ କଳସ ଯେଉଁ ସ୍ଥାପନ କରିବେ ଆପଣ ପ୍ରଥମେ ଧାନ ହେଉ କିମ୍ବା ଆପଣଙ୍କ ଅରୁଆ ଚାଉଳ ଅକ୍ଷତ ଆପଣ ସେଠି ରଖିବେ, ଦୁର୍ଗା ଦେବୀଙ୍କ ଫଟୋ ସମ୍ମୁଖରେ ଡାହାଣ ପାଖରେ ରଖିବେ। ତାପରେ ଆପଣ କଳସଟି ରଖିବେ। କଳସ ମଧ୍ୟରେ ଆପଣ ଜଳପୂର୍ଣ୍ଣ କରିବେ। କଳସର କଣ୍ଠ ପର୍ଯ୍ୟନ୍ତ ଆପଣ ଜଳପୂର୍ଣ୍ଣ କରିବେ। ତା ଦେହରେ ଆପଣ ସୁପାରିଟି ଆପଣଙ୍କର ଗୁଆ ଗୋଟେ ଗୋଟେ ଗୋଟା ଗୁଆ ତା ମଧ୍ୟରେ ଦେବେ। ତା ଭିତରେ ଆପଣଙ୍କର ସର୍ବୌଷଧି, ଗଙ୍ଗା ଜଳ, ସପ୍ତମୂର୍ତ୍ତିକା, ପଞ୍ଚରତ୍ନ ଆଦି ସେ ଜଳ ମଧ୍ୟରେ ଆପଣ ପକାଇବେ। ତା ଦେହରେ ଆପଣ ଆମ୍ରପଲ୍ଲବ 5ଟି, 7ଟି କିମ୍ବା 9ଟି ଆପଣଙ୍କର ପତ୍ର ଲାଗିଥିବା ଆମ୍ବ ଡାଳଟି ତା ମଧ୍ୟରେ ଦେବେ, କଳସ ମଧ୍ୟରେ ଦେବେ। ସେ କଳସ ଉପରେ ଆପଣ ଗୋଟେ ପୂର୍ଣ୍ଣ ସରା ରଖିବେ। ଆପଣଙ୍କର ଗୋଟେ ସରା ଦିହରେ ଚାଉଳ ପୂର୍ଣ୍ଣ କରି, ଅକ୍ଷତ ଅରୁଆ ଚାଉଳ ପୂର୍ଣ୍ଣ କରି ସେ କଳସ ଉପରେ ରଖିବେ। ତାପରେ ଆପଣଙ୍କ ନାସି ଲଗା ପଇଡ଼ଟି ରଖିବେ। ପଇଡ଼ର ନାସିଟା ଆପଣ ଆଡ଼କୁ ଯେମିତି ରହିବ ସେମିତି ରଖି ତାପରେ ଆପଣ ଲାଲ ବସ୍ତ୍ର, ଦୁବ ଆଉ ଆପଣଙ୍କର ବରକୋଳି ପତ୍ର, ଲାଲ ଫୁଲ ଆଦି ଦେଇ ଆପଣ କଳସଟି ସ୍ଥାପନ କରିବେ।
କେଉଁ ମନ୍ତ୍ରରେ ଜଣେ ଗୃହୀ ପୂଜା କରିପାରିବ?
ଆପଣଙ୍କର ଯଦି ମନ୍ତ୍ର ଯଦି ପୂଜା କରିବା ଲାଗି ଚାହୁଁଛନ୍ତି, ପ୍ରଥମତଃ ଆପଣଙ୍କର ଏଇ ଯେଉଁ ଖାସ କରି ଆମର ଏଇ ଯେଉଁ ଦୁର୍ଗା ଦେବୀଙ୍କର ଏଇ ଯେଉଁ ବାର୍ଷିକ ଯେଉଁ ପୂଜାଟି ହୁଏ କି ଆପଣଙ୍କର ଶରତକାଳିକ ଯେଉଁ ଶାରଦୀୟ ଦୁର୍ଗା ପୂଜା ଯେଉଁ ହୁଏ, ତାର ମନ୍ତ୍ରଟି ହେଉଛି ଓମ୍ ଐଂ ହ୍ରିଂ ଶ୍ରୀଂ ଉତ୍ତିଷ୍ଠ ପୁରୁଷୀ କିଂସ୍ୱପୀସି ଭୟମେଶମୁପସ୍ଥିତಂ ଯଦି ଶକ୍ୟମଶକ୍ୟ ହୁଂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହି ମନ୍ତ୍ରରେ ଆପଣ ଆବାହନ ଆଦି କରି ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ଦେଇ ଆପଣ ପୂଜନ କରିପାରିବେ। ପଞ୍ଚୋପଚାର ହେଉ, ଆପଣ ଦଶୋପଚାର ହେଉ, ଷୋଡ଼ଶୋପଚାର ହେଉ, ଆପଣ ସକ୍ଷମ ଅନୁସାରେ ଆପଣ ପୂଜନ କରିପାରିବେ।
କଳସ ସ୍ଥାପନ ପରେ ଜଣେ ଯଦି ଏଇ ବ୍ରତକୁ ରଖୁଛି, ତାହେଲେ ସେ ବିଧି ଗୁଡ଼ିକ କ'ଣ ପାଳନ କରିବ?
ଆଜ୍ଞା ଆଜ୍ଞା,
ଅର୍ଥାତ ଦିନକୁ କେତେ ସମୟ ଶୋଇବ କିମ୍ବା ଖାଦ୍ୟପେୟର କ'ଣ ନିୟମ ରହିଛି, ଏସବୁ ବିଷୟରେ ଟିକେ ଆପଣ କୁହନ୍ତୁ।
ଆଜ୍ଞା, ନିଶ୍ଚୟ ରୂପେ ତ ଆପଣଙ୍କର ଖାଦ୍ୟପେୟ ଉପରେ ଆପଣଙ୍କର ତ ନିଶ୍ଚିତ କଟକଣା ତ ରହିଛି, ପ୍ରତିବନ୍ଧକ ରହିଛି। ଯାହାକି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁଟାକି ଆମର ସପ୍ତଶତୀ ଚଣ୍ଡୀପାଠରେ ଆମର ବର୍ଣ୍ଣିତ ଅଛି, ନିରାହାରौ ଯତାହାରौ ତ ମନସ୍କୌ ଚ ସମାହିତୌ, ଯେଉଁଟାକି ଆମର ନିରାହାରौ ଯତାତ୍ମାନୌ ତ ମନସ୍କୌ ଚ ସମାହିତୌ, ଯେଉଁଥିରେ କି ଆପଣଙ୍କର ନିରାହାର ରହିକି କରିପାରିଲେ ଯେଉଁଟାକି ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ମିଳିବ। ଯାହାକି ମୁଁ ଆପଣଙ୍କୁ ପ୍ରଥମତଃ ଆପଣଙ୍କର ସୁମତିର ଯେଉଁ ଆପଣଙ୍କୁ ମୁଁ ଆପଣଙ୍କୁ କହୁଥିଲି, ଯାହା ପୁରାଣ ବର୍ଣ୍ଣିତ ଅଛି ଯେ କି ସୁମତି ଆଉ ତା'ର ସ୍ୱାମୀ ଅନାହାରରେ ଥିବା ହେତୁ 9 ଦିନ ଧରି ମା ଦେବୀ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥିଲେ। ତେଣୁକରି ଆପଣ ଅନାହାରରେ ରହିବା ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଆଜିକାଲି
ଗୋଟେ ଟାଇମ୍ ଖାଇବେ, ଫଳ କିଛି ଆହାର କରିବେ।
ଆଜ୍ଞା, ନିଶ୍ଚୟ ରୂପେ, କାରଣ ଆଜିକାଲିକା ଯେହେତୁ ଆମର ଯେଉଁ ସମସ୍ୟା ହେଉଛି, ଯାହାକି ଆମର ଏଇ ଯେଉଁ
ବିଭିନ୍ନ ପ୍ରକାର
ରୋଗ ବୈରାଗ ଆଦି ସୃଷ୍ଟି ହେଉଛି, ତେଣୁ ତା ଆଖି ଆଖିରେ ରଖିକି ଉପବାସର ଆଉ ଗୋଟେ ବି ଆମର ଅର୍ଥ ମଧ୍ୟ ରହିଛି, ଆକ୍ଷରିକ ଅର୍ଥ ବି ମଧ୍ୟ ଗୋଟେ ଅଛି, ଯାହାକି ଉପବାସ, ଉପମାନେ ଉପର ଅର୍ଥ ହେଉଛି ପାଖରେ। ମାନେ ଆପଣଙ୍କର ଦେବୀଙ୍କ ପାଖରେ ହେଉ କି କୌଣସି ଦେବତାଙ୍କୁ ଆପଣ ଅର୍ଚ୍ଚନା କରୁଛନ୍ତି, ତ ତାଙ୍କ ପାଖରେ ଆପଣଙ୍କର ମନକୁ ରଖିବେ। ମନଟି ଆପଣଙ୍କର ତାଙ୍କ ପାଖରେ ରହିବ, ଆତ୍ମାଟି ତାଙ୍କ ପାଖରେ ରହିବ। ବାସ ବାସ ମାନେ ବାସ କରିବା, ତାଙ୍କ ପାଖରେ ବାସ କରିବା, ତାଙ୍କ ପାଖରେ ରହିକି ବାସ କରିବା, ଉପବାସ ପାଖରେ ରହି ବାସ କରିବା। ଆଉ ମଧ୍ୟ ଶଙ୍କରାଚାର୍ଯ୍ୟ ଯେମିତି ଆପଣଙ୍କର କହିଲେ, ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ, ପ୍ରଥମେ ଆପଣ ଶରୀର ଦେଖିବେ, ତାପରେ ଧର୍ମ କରିବେ। ତ ତେଣୁକରି ମୋ କହିବା ଅନୁସାରେ ଆପଣ ଯଦି ନିରାହାର ରହିପାରୁନାହାନ୍ତି, ତେବେ ଆପଣ ଯଦି ଆପଣ ଚାହିଁବେ ଆପଣଙ୍କ ମଧ୍ୟାହ୍ନ ସମୟରେ ଆପଣ ଅନ୍ନ ଭୋଜନ କରିପାରିବେ ଗୋଟେ ଟାଇମ୍, ଯାହାକି ଆପଣଙ୍କର ଗୋଘୃତରେ ଗାଈ ଘିଅରେ ଆପଣ ଯଦି ବନାଉଛନ୍ତି କୌଣସି ବ୍ୟଞ୍ଜନ ଅନ୍ନ ଆଦି, ଆକୁ ଆପଣ ସେବନ କରିପାରିବେ।
ଗୋଟେ ଟାଇମ୍,
ୟା ଦ୍ୱାରା ପ୍ରସ୍ତୁତ ଯେକୌଣସି ଆପଣ ଭୋଜନ କରିପାରିବେ,
ଫଳ ହେରିକା ଆହରଣ ମଧ୍ୟ,
ଫଳ ଆପଣ ଆହରଣ କରିପାରିବେ। ଯଦି ଆପଣ ଗୋଟେ ଟାଇମ୍ ଅନ୍ନ ଭୋଜନ କରୁଛନ୍ତି, ତାହେଲେ ରାତ୍ର ଟାଇମ୍ ଆପଣ ଫଳ ଭୋଜନ କରିକି ରହିପାରିବେ।
ତାପରେ ପ୍ରସନ୍ନ ବାବୁ, ଆମର ଅନେକ ବ୍ୟକ୍ତି ଅଛନ୍ତି ସେ 9 ଦିନ ଧରି ବ୍ରତ ବି ରଖନ୍ତି ନାହିଁ।
ଆଜ୍ଞା, ଆଜ୍ଞା।
କେବଳ ସପ୍ତମୀ, ଅଷ୍ଟମୀ, ନବମୀ ଏ ଯେଉଁ ଦିନମାନ ରହିଛି ସେ ଦିନରେ ବ୍ରତ ରଖନ୍ତି, ସେମାନଙ୍କ ପାଇଁ କ'ଣ ରହିଛି?
ଆଜ୍ଞା, ନିଶ୍ଚୟ ରୂପେ ଯେଉଁମାନେ ଆଜିକାଲି ତ ଆମର ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ତ କାର୍ଯ୍ୟରେ ବ୍ୟସ୍ତତା ଅନୁଯାୟୀ ସମସ୍ତଙ୍କୁ ଏତେ ସମୟ ଦେବା ସକ୍ଷମ ପରେ ନୁହେଁ। ତ ସେହେତୁ ଆପଣ ଯଦି 9 ଦିନ ଧରି ଯଦି ଆପଣ ବ୍ରତ ରଖି ନ ପାରୁଛନ୍ତି, ତେବେ ଆମର ସପ୍ତମୀ ଆଶ୍ୱିନ ମାସ ଶୁକ୍ଳପକ୍ଷ, ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଅଷ୍ଟମୀ ତିଥି ଏବଂ ନବମୀ ତିଥି, ଏଇ 3 ଦିନ ଧରି ଆପଣ ବ୍ରତ ରଖିପାରିବେ। ଯେଉଁଥିରେ କି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଯାହାକି ରହୁଛି ଆପଣ ଦୁର୍ଗା ପୂଜାର ଗୁରୁତ୍ୱପୂର୍ଣ୍ଣ ଦିନଟି ରହୁଛି ଅଷ୍ଟମୀ ତିଥି, ଯାହାକି ଅଷ୍ଟମୀ ତିଥିରେ ଆପଣଙ୍କର ବୀରାଷ୍ଟମୀ ବ୍ରତ ମଧ୍ୟ କରାଯାଏ। ଯେଉଁ ବ୍ରତରେ ଯେଉଁ ଅପୁତ୍ରିକ ନାରୀମାନେ ଅଛନ୍ତି, ଯେଉଁମାନେ କି ପୁତ୍ର ସନ୍ତାନ ମଧ୍ୟ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ବ୍ରତ ରଖିଲେ ବିଶେଷତଃ ଆପଣଙ୍କ ସେମାନଙ୍କ ପ୍ରତି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ, ସେମାନେ ଶୁଭଫଳ ପାଇବେ। ଯେଉଁଥିରେ କି ଆପଣଙ୍କର ତାର ମୁଁ ଆପଣଙ୍କୁ ତାର ଉପକରଣ କ'ଣ, ସେଟା କେମିତି କରାଯିବ ତା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ବୀରାଷ୍ଟମୀ ବ୍ରତ କେମିତି ରଖିବେ ନା, ଆପଣଙ୍କର 8ଟି ଫୁଲ, 8ଟି ଫଳ, ଆପଣଙ୍କ ଅଷ୍ଟ ପୁଷ୍ପ, ଅଷ୍ଟ ଫଳ, ଆଉ ଆପଣଙ୍କର ଭୋଜ୍ୟ। ଭୋଜ୍ୟ ମାନେ ଆପଣଙ୍କର ସଘୃତ, ସବସ୍ତ୍ର, ସଘୃତ, ସବସ୍ତ୍ର, ସଦକ୍ଷିଣ, ସୋପକରଣ। ଆପଣ ସଘୃତଟି ଆପଣଙ୍କର ଅନ୍ନ ଗୋଟେ ପାତ୍ରରେ ଆପଣ ଅନ୍ନ ରଖିବେ। ଅନ୍ନ ମାନେ ଆପଣ ଅରୁଆ ଚାଉଳଟି ରଖିବେ, ତା ଦେହରେ ଘିଅ ରଖିବେ, ତା ଦେହରେ ବସ୍ତ୍ର ରଖିବେ, ତା ଦେହରେ କିଛି ଦକ୍ଷିଣା ଆପଣ ସକ୍ଷମ ଅନୁଯାୟୀ ରଖିବେ। ସଘୃତ, ସବସ୍ତ୍ର, ସଦକ୍ଷିଣ, ସୋପକରଣ ମାନେ ଭୋଜ୍ୟ, ଏଇଟାକୁ ଆପଣଙ୍କର ଭୋଜ୍ୟ କୁହାଯାଏ। ତା ସହିତ ଆପଣଙ୍କର ଅଷ୍ଟଗ୍ରନ୍ଥି, 8ଟା ଗଣ୍ଠି ହେଇଥିବା ଆପଣଙ୍କର ବ୍ରତ ରଖିବେ। ଯେଉଁ ବ୍ରତ ଆପଣଙ୍କର ସେଇ ବ୍ରତରେ ଆପଣଙ୍କର ଏଇ ଯେଉଁ ଭୋଜ୍ୟଟି ଆପଣଙ୍କୁ ମୁଁ କହିଲି, ସେଇ ଫୁଲ, ପୁଷ୍ପ, ଫଳ ଆପଣଙ୍କର ଦେବୀ ମାଆକୁ ଅର୍ଚ୍ଚନ କରିବେ, ଆଉ ବ୍ରାହ୍ମଣକୁ ଆପଣ ସେଇ ଭୋଜ୍ୟଟି ଆପଣ ତାଙ୍କୁ ଦାନ ଦେବେ। ଆଉ ସେ ଅଷ୍ଟଗ୍ରନ୍ଥି ହେଇଥିବା ଯେଉଁ ବ୍ରତଟି ଆପଣ ସେଠି ରଖିଥିଲେ, ତାକୁ ଆପଣଙ୍କର ପୂଜା ମାଆଙ୍କ ଦେହରେ ସେ ଲାଗି ହେବ, ଯାହାକି ପୂଜା କରାଯାଏ, ଆପଣ ତାକୁ ବନ୍ଧନ କରିବେ। ଆପଣଙ୍କର ବାମ ହସ୍ତରେ ଆପଣ ବନ୍ଧନ କରିବେ। ବନ୍ଧନ କଲେ ତ ଆପଣଙ୍କର ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁମାନେ ପୁତ୍ର ସନ୍ତାନ ପ୍ରାପ୍ତି ହେଉନାହିଁ, ସେମାନେ ଆକୁ ଏଇ ବ୍ରତ କଲେ ସେମାନେ ପୁତ୍ର ସନ୍ତାନ ତାଙ୍କୁ ନିଶ୍ଚୟ ରୂପେ ପ୍ରାପ୍ତି ହେବ, ଯାହାକି ଶାସ୍ତ୍ରଗତ ଉଲ୍ଲେଖ ଅଛି। କିନ୍ତୁ ଏଥିରେ ଆପଣଙ୍କର ପୁଷ୍ପ ଫଳ ଯେଉଁ ଆପଣଙ୍କୁ ମୁଁ କହିଲି, ସେଥିରେ ଶାସ୍ତ୍ରଗତ ଉଲ୍ଲେଖ ନାହିଁ କି ଆପଣଙ୍କୁ କେଉଁ ପୁଷ୍ପ କେଉଁ ଫଳ ଦେବା ଲାଗି ପଡ଼ିବ। ତ ଏତିକି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ପୁଷ୍ପ ଫଳ ଉପରେ ଆପଣଙ୍କର ତମାଳ ପୁଷ୍ପ ଆପଣ ଦେବେ ନାହିଁ। ପଦ୍ମ ପୁଷ୍ପ ଯାହାକି ଆପଣଙ୍କର ଦୁର୍ଗା ଦେବୀଙ୍କର ଅତି ପ୍ରିୟ ପୁଷ୍ପ, ଯାହାକି ଆପଣଙ୍କର ରାମଚନ୍ଦ୍ର ଆପଣ ଜାଣିଥିବେ, ରାମାୟଣ ସମୟରେ ରାମଚନ୍ଦ୍ର ଯେତେବେଳେ ଦୁର୍ଗା ପୂଜା କରିଥିଲେ, ସେ ମଧ୍ୟ ପଦ୍ମ ପୁଷ୍ପ ଦେବୀ ଦୁର୍ଗା ଦେବୀଙ୍କୁ ଦେଇ ପୂଜା କରିଥିଲେ। ତେଣୁକରି ପଦ୍ମ ପୁଷ୍ପ ଆପଣ ଦେଇପାରିବେ। ଆଉ ଆପଣଙ୍କର ଜବା ପୁଷ୍ପ, ଯାହାକୁ ଆପଣ ମନ୍ଦାର ଫୁଲ କହୁଛନ୍ତି, ଲାଲ ମନ୍ଦାର ଫୁଲ, ବିଲ୍ୱ ପତ୍ର ଆପଣ ଆକୁ ଦେଇ ପୂଜା କରିବେ। ଆପଣ ତୁଳସୀ ଦଳ ଆଉ ଆପଣଙ୍କ ଦୁର୍ବା ଦଳ, ଆପଣ ତୁଳସୀ ପତ୍ର ଆଉ ଆପଣଙ୍କର ଦୁବ ଆକୁ ଆପଣ ଆଉ ତମାଳ ଫୁଲ କଦାପି ଦୁର୍ଗା ଦେବୀଙ୍କୁ ଦେଇ ପୂଜା କରିବେ ନାହିଁ।
ଆଚ୍ଛା, ଯେଉଁମାନେ 9 ଦିନ ଧରି ବ୍ରତ ରଖିପାରିବେ
ଆଜ୍ଞା,
ଆଉ ସଂକ୍ଷେପରେ କେତେ ଦିନ ରଖିପାରିବେ ବ୍ରତ?
ଆଜ୍ଞା, ଯଦି ଆପଣ 9 ଦିନ ଧରି ଆପଣ ବ୍ରତ ରଖିପାରୁନାହାନ୍ତି, ତେବେ ଆପଣଙ୍କର ମୁଖ୍ୟତଃ ଯେଉଁ ତିନି ଦିନ ଆପଣଙ୍କର ପୂଜା ରହୁଛି, ଯାହାକି ଆପଣଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଏଇ 3 ଦିନରେ ଆପଣଙ୍କର 3 ଦିନ ଆପଣ ଶୁଦ୍ଧପୂତ ହୋଇ ରହିବେ। ଆପଣ କୌଣସି ମାଦକ ଦ୍ରବ୍ୟ ଆଦି ଆପଣଙ୍କୁ ବ୍ୟବହାର କରିବେ ନାହିଁ, ଆମିଷ ଆହାର କରିବେ ନାହିଁ, ଆଉ ଆପଣଙ୍କର ବ୍ରହ୍ମଚର୍ଯ୍ୟ ପାଳନ କରିବେ ଏଇ 3 ଦିନ। ଆଉ ଯାହାକି ଆପଣଙ୍କର ଯେଉଁ ଅଷ୍ଟମୀ ଦିନ ଆପଣ ଯେଉଁ ବୀରାଷ୍ଟମୀ ବ୍ରତ କୁହାଯାଏ, ସେ ବ୍ରତ ଆପଣ ରଖିପାରିବେ।
ମାଙ୍କର ଯୋଉ ନବରୂପ ରହିଛି, ସେ ରୂପ ଗୁଡ଼ିକ କ'ଣ ସବୁ ରହିଛି?
ଆଜ୍ଞା, ଆପଣଙ୍କର ପ୍ରଥମଂ ଶୈଳପୁତ୍ରୀଂ ଚ, ପ୍ରଥମ ହେଲେ ଶୈଳପୁତ୍ରୀ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡେତି ଚତୁର୍ଥକಂ, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମଂ ସ୍କନ୍ଦମାତେତି ସ୍କନ୍ଦମାତା ପଞ୍ଚମ, ଷଷ୍ଠମ କାତ୍ୟାୟନୀତି, ସପ୍ତମରେ କାଳରାତ୍ରି, ଅଷ୍ଟମରେ ହେଲେ ମହାଗୌରୀତି ଚାଷ୍ଟମಂ ମହାଗୌରୀ, ଆଉ ଆପଣଙ୍କର ନବମରେ ହେଲେ ସିଦ୍ଧିଦାତ୍ରୀ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ନଅଟି ସ୍ୱରୂପ ରହିଛି।
ବିଶେଷ କରି ଆଜିକାଲି ଅନେକ କନ୍ୟାଙ୍କର ବିବାହ ହୋଇପାରୁନାହିଁ। ମା କାତ୍ୟାୟନୀଙ୍କର ପୂଜା କରାଯାଏ। ଯେଉଁ ନବରାତ୍ରି ରହିଛି, ସେଥିମଧ୍ୟରୁ କେଉଁ ତିଥିରେ ଏସବୁ ପୂଜା କରାଯାଏ ମାଙ୍କର?
ଆଜ୍ଞା, ଏ ଯେଉଁ ଆପଣଙ୍କର କାତ୍ୟାୟନୀ ବ୍ରତ ରହିଛି, ଇଏ ଆପଣଙ୍କର ଏବେକାର ବ୍ରତ ନୁହେଁ। ଇଏ ମଧ୍ୟ ଆପଣ ଦ୍ୱାପର ଯୁଗରୁ ଗୋପୀ 16,000 ଗୋପୀ ନାରୀମାନେ କୃଷ୍ଣଙ୍କୁ ଆପଣ ତାଙ୍କର ସ୍ୱାମୀ ରୂପରେ ପାଇବା ଲାଗି ବ୍ରତ ରଖୁଥିଲେ। ଯାହାକି ଆପଣଙ୍କର ଯେଉଁ ଇଏ ଯେଉଁ କାତ୍ୟାୟନୀ ରହିଲା, ଷଷ୍ଠ ଆପଣଙ୍କର ସ୍ୱରୂପ, ଷଷ୍ଠ ସ୍ୱରୂପ ଆପଣଙ୍କର କାତ୍ୟାୟନୀ ସ୍ୱରୂପ। ଆପଣ ଦେଖିଥିବେ, ବିବାହ ପୂର୍ବରୁ ନାରୀମାନଙ୍କର ଦିଅମଙ୍ଗଳା କରାଯାଏ, ଆପଣ ଗ୍ରାମ ଦେବତୀ ପାଖରେ ପୂଜା ଅର୍ଚ୍ଚନା କରାଯାଏ, ଯାହାକି ଗୌରୀ ପୂଜା କରାଯାଏ। ତ ଏଇ ଯେଉଁ ଗୌରୀ ପୂଜା ମାଆଙ୍କର ଅଷ୍ଟମୀ ଦିନ, ଅଷ୍ଟମୀ ତିଥିରେ ଇଏ ଗୌରୀର ସ୍ୱରୂପ, ମାଆଙ୍କର ଏଇ ମହାଗୌରୀର ସ୍ୱରୂପକୁ ପୂଜନ କରାଯାଉଥିବାରୁ ଆପଣ ଏଇ ଅଷ୍ଟମୀ ତିଥିରେ ଆପଣ ଏଇ ପୂଜା, ଏଇ ବ୍ରତ ରଖିପାରିବେ। ଆପଣଙ୍କର ହୋମ କର୍ମ ଆଦି ଆପଣ ଯେତେବେଳେ ଶେଷ କରିସାରିବେ, ତାପରେ ଆପଣ ପ୍ରସାଦ ଖାଇସାରିଲା ପରେ ଆପଣ କୌଣସି ଆହାର କରିପାରିବେ। ଆହାର କହିଲେ ଆପଣଙ୍କର ଯେ ମୁଁ କହୁଥିଲି ଯେମିତି ଆପଣଙ୍କର ଅନ୍ନ ବ୍ୟଞ୍ଜନ ଯେ ଘୃତରେ ପ୍ରସ୍ତୁତ ହୋଇଥିବ, ଆପଣ ସେ ଆହାର କରିପାରିବେ, ନଚେତ ଫଳମୂଳ ଆଦି ଆହାର କରିପାରିବେ। ବ୍ରତ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆପଣଙ୍କର ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ପୂଜାରେ ମନ ଦେବେ। ଆଉ ଆପଣଙ୍କର ଯେଉଁ କାତ୍ୟାୟନୀଙ୍କର ଯେଉଁ ଆପଣଙ୍କର ମନ୍ତ୍ର ରହିଲା, ସେ ମନ୍ତ୍ରକୁ ମଧ୍ୟ ଆପଣଙ୍କର 108 ହେଉ କିମ୍ବା ଆପଣଙ୍କର 10,000 ହେଉ, ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଜପ କରିପାରିବେ। କାତ୍ୟାୟନୀଙ୍କର ଯେଉଁ ମୂଳ ମନ୍ତ୍ର ରହିଲା, ଓମ କାତ୍ୟାୟନୀ ମହାମାୟେ ମହାଯୋଗୀ ନିଧେଶ୍ୱରୀ ନନ୍ଦଗୋପ ସୁତାଂ ଦେବୀ ପତିଂ ମେ କୁରୁତେ ନମଃ। ଏହି ମନ୍ତ୍ର ଆପଣ ମୂଳ ମନ୍ତ୍ରଟି କାତ୍ୟାୟନୀଙ୍କର ଆପଣ ଜପ କରିପାରିବେ। ଆପଣଙ୍କର ଯଦି ଆପଣ ନବରାତ୍ର ପାଳନ କରିପାରୁନାହାନ୍ତି, ତେବେ ଆପଣଙ୍କର ଏଇ ଯେଉଁ ନବରାତ୍ର ମଧ୍ୟରେ ଯେଉଁ ଆପଣଙ୍କର ତିନୋଟି ରାତ୍ର ରହିଲା, ଆପଣଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ତିଥି, ଏ 3 ଦିନଟି ଆପଣ ଯେମିତି ଚାହିଁବେ ଶୁଦ୍ଧପୁତ ହୋଇ ରହିବା ଲାଗି ଆପଣଙ୍କର ଆମିଷ ଦ୍ରବ୍ୟ ଭକ୍ଷଣ, ଆପଣଙ୍କର ମାଦକ ଦ୍ରବ୍ୟ ଭକ୍ଷଣ ଆଦି କରିବେ ନାହିଁ। ଆପଣଙ୍କର ଗୋଘୃତରେ ପ୍ରସ୍ତୁତ ଆପଣ ଖାଦ୍ୟ ଖାଇବେ, ଯାହାକି ଗୋଟେ ଟାଇମ୍ ଆପଣ ଅନ୍ନ ଭୋଜନ କରିପାରିବେ, ଅନ୍ୟ ଗୋଟେ ଟାଇମ୍ ଆପଣଙ୍କର ଫଳ ଭୋଜନ କରିପାରିବେ। ଆଉ ଏଥିରେ ଆପଣଙ୍କର ବ୍ରହ୍ମଚର୍ଯ୍ୟ ପାଳନ କରିବା ଯାହାକି ନିତ୍ୟାନ୍ତ ଆବଶ୍ୟକ। ଆପଣ ୟା ଆପଣ ପାଳନ କରିକି ଆପଣ ଏ ତିନୋଟି ଦିନ ଆମ ଦୁର୍ଗା ଦେବୀଙ୍କ ତିନୋଟି ସ୍ୱରୂପ, ତିନୋଟି ତିଥିକି ଆପଣ ପାଳନ କରିପାରିବେ।
ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ 9 ଦିନ ମଧ୍ୟରୁ କେଉଁ ଦିନଟା ସବୁଠାରୁ ବେଷ୍ଟ ରହିବ ପୂଜାପୂଜି କରିବା ପାଇଁ? ସବୁଦିନ ତ ନିଶ୍ଚିତ ପ୍ରକାରେ ପୂଜା କରିବେ, କିନ୍ତୁ ବିଶେଷ କୃପା ପାଇବା ପାଇଁ ମାଙ୍କର।
ଆଜ୍ଞା, ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ଏ ତିନୋଟି ତିଥି ତ ହେଉଛି 3 ଦିନର ପୂଜା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ନବରାତ୍ର ମଧ୍ୟରେ ଆପଣଙ୍କର ଏଇ 6 ଦିନ, 6 ଦିନ ଅପେକ୍ଷା ଏଇ ଯେଉଁ ତିନୋଟି ତିଥି ରହିଲା, 3 ଦିନ ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ଆପଣଙ୍କର ଅଷ୍ଟମୀରେ ଆପଣଙ୍କର ବୀରାଷ୍ଟମୀ ବ୍ରତ ରଖିପାରିବେ। ଆଉ ଯେଉଁ ଆପଣଙ୍କର ନବମୀରେ ଯେହେତୁ ଆପଣଙ୍କର ଦୁର୍ଗା ଦେବୀଙ୍କର ନବମ ସ୍ୱରୂପ ସିଦ୍ଧିଦାତ୍ରୀ ରୂପ, ସେଇଦିନ ଆପଣଙ୍କର ଯାହା ଆଜ୍ଞା, ଯାହାକି ମନସ୍କାମନା ଆପଣଙ୍କର ମନରେ ଥିବ, ସେଇଦିନ ସେ ନବମ ଦିନ ଆପଣଙ୍କର ସମସ୍ତ ପ୍ରକାର ସିଦ୍ଧି ଆପଣ ପାଇବେ।
ସେଇଟା ବହୁତ ଭଲ ସମୟ।
ଯାହା ସେଇଥିପାଇଁ ଆପଣ ଦୁର୍ଗା ଦେବୀଙ୍କର ନାମ ହେଇଛି ସିଦ୍ଧିଦାତ୍ରୀ।
ଦର୍ଶକ ବନ୍ଧୁ, ଯେଉଁମାନେ ଏହି ସମୟରେ ପ୍ରାୟତଃ ଦୁର୍ଗା ସପ୍ତଶତୀ ପାଠ କରିବେ, ଦୁର୍ଗା ଚାଳିଶା ପାଠ କରିବେ, ମାଙ୍କର କରୁଣା ତାଙ୍କ ଉପରେ ନିଶ୍ଚିତ ପ୍ରକାରେ ରହିବ। ଆପଣ ହୁଏତ ବ୍ରତ ନ ରଖନ୍ତୁ, କିନ୍ତୁ ଶୁଦ୍ଧପୁତ ରହି ନିରାମିଷ ଭୋଜନ କରି, ମଦ୍ୟପାନ ନ କରି ମାଙ୍କର ଘରେ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା କୌଣସି ଦେବୀ ମଣ୍ଡପରେ ଯାଇ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଦୁର୍ଗା ସପ୍ତଶତୀ, ଦୁର୍ଗା ଚାଳିଶା ପାଠ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ କଲ୍ୟାଣ ପ୍ରାପ୍ତ ହେବ।
କାଳାଭ୍ରଭಂ କଟାକ୍ଷୈରରିକୁଳଭୟତାଂ ମୌଳିମର୍ଧେନ୍ଦୁରେଖାଂ ଶଙ୍ଖं ଚକ୍ରକୃପାଣ ତ୍ରିଶିଖମପି କରେ ରୁଦ୍ବହନ୍ତେ ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳं ତେଜସା ପୂରୟନ୍ତେ ଧ୍ୟାୟେତି ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମେ ସେବିତାଂ ସିଦ୍ଧିକାମୈ।
ଆଜି ତ ଦର୍ଶକ ବନ୍ଧୁ ସମୟ ହେଇଗଲାଣି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ନମସ୍କାର,